ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ଘଟଣାରେ ବିବାଦ ବଢ଼ିବା ପରେ ଭୁଲ ମାଗିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ନିଜ କ୍ଷମା ପ୍ରାର୍ଥନାରେ ଟୁଟୁ କହିଛନ୍ତି, ତୁମେ ମୋର ଝିଅ ବୟସର ହେବ, ତୁମେ ମୋତେ ବହୁତ ଦିନରୁ ଜାଣିଛ ଏବଂ ମୋ ଘରକୁ ମଧ୍ୟ 3-4 ଥର ଆସିଛ। ତେଣୁ ମୁଁ ତୁମକୁ ସବୁ ମିଡ଼ିଆ ଭାଇ ଭଉଣୀଙ୍କ ପରି ମୋ ପରିବାରର ସଦସ୍ୟ ଭାବେ ଏବଂ ସେଭଳି ବ୍ୟବହାର ବି କରେ। ସେ କହିଛନ୍ତି, ଆଜି ମୁଁ ସ୍ୱାତି ସିନେମା ହଲ୍ରୁ ମହାରାଜା ସିନେମା ହଲ୍କୁ ଆଉ ଗୋଟେ ପ୍ରିମିୟର ଶୋକୁ ଗଲାବେଳେ ତୁମେମାନେ ଗେଟ୍ ମଝିରେ ଠିଆ ହୋଇଥିଲ। ମୁଁ ତୁମକୁ ଡାକିଥିଲି, କିନ୍ତୁ ବାଜା ବାଜୁଥିବାରୁ ତୁମକୁ ଶୁଭିନଥିଲା। ତେଣୁ ମୁଁ ତୁମ ପିଠି ଥାପୁଡ଼େଇ ତୁମକୁ ସାଇଡ୍ କରିଥିଲି ଏବଂ ତୁମ ହାତରୁ ବୁମ୍ ଖସି ପଡ଼ିଥିଲା। ମୁଁ ଉଠେଇଲା ବେଳକୁ ଆମ ମିଡ଼ିଆ ଭାଇମାନେ ଉଠେଇକି ଦେଇ ଦେଇଥିଲେ ଏବଂ ମୁଁ ସ୍ନେହରେ ତୁମ ଗାଲକୁ ଥାପୁଡ଼େଇ କହିଥିଲି, ତୁ ଖାଇନୁ କିରେ? ଏବଂ ତୁମେ ହସିକି କହିଥିଲ, ହଁ ଭାଇ, ମୁଁ ଖାଇଛି। ତାପରେ ମୁଁ ଚାଲି ଯାଇଥିଲି। ଟୁଟୁ ଆହୁରି କହିଛନ୍ତି, କିଛି ସମୟ ପରେ ମିଡ଼ିଆ ସୂତ୍ରରୁ ଜାଣିବାକୁ ପାଇଲି ଯେ ଏ ଘଟଣା ଯୋଗୁଁ ତୁମମାନଙ୍କୁ ବହୁତ ଆଘାତ ଲାଗିଛି। ଏହା ଜାଣିବା ପରେ ମୁଁ ତୁମ ମୋବାଇଲକୁ 4-5 ଥର କଲ୍ କରିଥିଲି ତୁମକୁ ସରି କହିବା ପାଇଁ, କିନ୍ତୁ ତୁମେ ଫୋନ୍ ଉଠାଇ ପାରିନଥିଲ। ତେଣୁ ଏ ମେସେଜ୍ ଜରିଆରେ ତୁମକୁ ଜଣାଇବାକୁ ଚାହୁଁଛି ଯେ ଯଦି ମୋ ଯୋଗୁଁ ତୁମ ମନରେ ଆଘାତ ଲାଗିଛି, ତାହେଲେ ମୁଁ ତୁମକୁ ସରି ମାଗୁଛି। ସୂଚନା ଥାଉ କି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଜଣେ ମହିଳା ସାମ୍ବାଦିକଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। କାର୍ଯ୍ୟରତ ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଟୁଟୁ ନାୟକ ପିଟିଥିବା ସେ ଅଭିଯୋଗ କରିଥିଲେ। ଏନେଇ ସାମ୍ବାଦିକା ଖାରବେଳନଗର ଥାନାରେ ମାମଲାରେ ଏତଲା ଦେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। Bureau report, Prameya News 7 digital.